ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶକ୍ତି। ଆଉ ଆଜି ଆମର ଫାଇନାଲ୍ ହଳ ହେବ, ସେଥିପାଇଁ ମୁଁ ବିଲକୁ ଆସିଛି। ଆପଣ ଦେଖିପାରୁଥିବେ, ଖରା ବି ଜୋର ହେଲାଣି। ଆଉ ଟ୍ରାକ୍ଟର ଗୋଟେ ଅନ୍ୟ ଜଣଙ୍କର କିଆରରେ ପଡ଼ିଛି, ବର୍ତ୍ତମାନ ଆମ କିଆରିକି ଆସିବ। ସେଥିପାଇଁ ମୁଁ ଅପେକ୍ଷା କରିଛି, ଆସିନେ ଫାଇନାଲ୍ ଗାର ମରା ହେବ। ଆଉ ସେଥିପାଇଁ ଅପେକ୍ଷା କରିଛି, ଆସୁ, ଆସିଲେ ଫାଇନାଲ୍ ପଡ଼ିବ। ଫାଇନାଲ୍ ହେଇସାରିଲା ପରେ ପୁଣି ଚାଲିବ ରୁଆ ରୁଇ, ରୁଆ ଉପୁଡ଼ା ଚାଲିବ, ଷ୍ଟାର୍ଟ ହେଇଯିବ ପୁଣି ରୁଆ ଉପୁଡ଼ା। ଆଜି ମୌସମ ପୁରା ପୁରା ଭଲ କରିଛି, ଏଣେ ଖରା ବି ହେଉଛି ଜୋରସୋର। ବର୍ତ୍ତମାନ ଚାଲିଛି ରୋଟର ଫାଇନାଲ୍ ଗାର। ଆଜି ଫାଇନାଲ୍ ମରା ସାରିଲା ପରେ ୟା ପରେ ଚାଲିବ ରୁଆ ଉପୁଡ଼ା। ୟା ରୁଆ ରୁଇ ଚାଲିବ, ଷ୍ଟାର୍ଟ ହେଇଯିବ। ଆଉ ବର୍ତ୍ତମାନ ଫାଇନାଲ୍ ଗାର ମରା ହେଉଛି। ବର୍ତ୍ତମାନ ଘାସ ପଚି ହେଇଛି ସବୁ। ଫାଇନାଲ୍ ଗାରର ବର୍ତ୍ତମାନ ରୋଟର ଚାଲିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ରୋଟର। ଆଗରୁ ଫାଳ ୟୁଜ୍ କରିଥିଲେ, ଏବେ ସବୁ ପ୍ରାୟ ଲୋକ ରୋଟର ୟୁଜ୍ କଲେଣି। ଠିକ୍ ଅଛି, ଚାଲିଛି ଆମର ହଳ। ଆଉ ଆସିଛି ପାଣି ପାଇଁ ଟିକେ। ଦେଖିପାରୁଥିବେ, ପୁରା ଖରା ଜୋରସୋର। ଚାଷ କାମ, ଚାଷର କେତେ କଷ୍ଟ ଏବେ ମୁଁ ନିଜକୁ ଅନୁଭବ କରୁଛି, ବହୁତ କଷ୍ଟ। ଆଉ ଏଠି ମୁଁ ପାଣି ବୋଟଲ ରଖିଦେଇଥିଲି, ସେଥିପାଇଁ ପାଣି ବୋଟଲ ନେବା ପାଇଁ ଆସିଛି। ଆଉ ଏଇ କିଆଟା ବର୍ତ୍ତମାନ ହଳ ହେଲା ଜଣଙ୍କର, ଆଉ ଆମର ବର୍ତ୍ତମାନ ଚାଲିଛି ହଳ। କ'ଣ କରିବା, ବିଲକୁ ତ ନ ଆସିଲେ ହେବନି। ପୁଣି ଧାନ ଚାଲିଛି ତିଆରି ଆମର। ଏଇ ବର୍ତ୍ତମାନ ତଳା ବି ରେଡ଼ି ହେଇଗଲାଣି, ବର୍ତ୍ତମାନ ତଳ ଉପଡ଼ା ଷ୍ଟାର୍ଟ ହେଇଯିବ କାଲି କତିରୁ। ବର୍ତ୍ତମାନ ଏଇଟା ଫାଇନାଲ୍ ହଳ ହେଉଛି, ଟ୍ରାକ୍ଟର ବୁଲୁଛି। ବର୍ତ୍ତମାନ ଫାଇନାଲ୍ ଚାଲିଛି। ଫାଇନାଲ୍ ହେଇସାରିଲା ପରେ ରୁଆ ଉପୁଡ଼ା ଷ୍ଟାର୍ଟ ହେଇଯିବ। ଆଉ ଏପଟର ଘାସ ଫାସ ପଡ଼ିଥିଲା, ଯାହା ହଉ ଘାସ ଗୁଡ଼ା ସବୁ ମରିଯାଇଛି। ବର୍ତ୍ତମାନ ଚାଲିଛି ହଳ, ସେଥିପାଇଁ ଗଛ ପାଖକୁ ପଳେଇ ଆଇଲି। ବର୍ତ୍ତମାନ ବହୁତ ଜୋର ଖରା ହେଉଛି, ସେଥିପାଇଁ ଯାହା ହଉ ଗଛ ଅଛି, ଛାଇରେ ଆସି ଠିଆ ହେଉଛି। ବର୍ତ୍ତମାନ ସେପଟର ହଳ ଚାଲିଛି, ଦେଖାଉଛି। ହଁ, ସେପଟର ହଳ ଚାଲିଛି, ଏପଟ ଠିଆ ହେଇଛି। ହେଇସାରୁ ଯିବା ଘରକୁ। ଏବେ ଫାଇନାଲ୍ ସରିଗଲାଣି ଆମର କିଆରିର ହଳ ପୁରା ସରିଲାଣି, ଏବେ ସରିଯିବ, ଆଉ ଅଳ୍ପ ଅଛି। ଏ ଭେଡ଼ାଟା ବୁଲେଇ ସାରିକି ସରିଲା ପରେ ସେ ଅନ୍ୟ ଜଣଙ୍କ କିଆରି ପାଖକୁ ଯିବ। ସେଥିପାଇଁ ଆମର ସରିଗଲା। ଦେଖିପାରୁଥିବେ, ପୁରା ହଳ ଶେଷ। ପୁଣି ଯିବ ସେପଟ କିଆରି ଆଡ଼ିକି। ଫାଇନାଲ୍ ସରିଲା, ଏବେ ଉଠିବ ଗାଡ଼ି କିଆରିରୁ। ଆପଣ ଦେଖିପାରୁଥିବେ, ରୋଟର ଉଠିଗଲା, ଅନ୍ୟ କିଆରି ପଳେଇଲା। ଏବେ ଆମର ଫାଇନାଲ୍ ସରିଗଲା। ଦେଖିପାରୁଥିବେ, ପୁରା ସମାନ। ଏବେ ଆମର ସରିଲା ହଳ ଫାଇନାଲ୍, ଏବେ ଚାଲିଲେ ଘରକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ବିଦାୟ, ଜୟ ଜଗନ୍ନାଥ।